Good evening to all of you. ଦେଖନ୍ତୁ, ଏତେ ଦିନ ଧରି ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିଲା, ଏକଥା ଆପଣ ସମସ୍ତେ ଜାଣିଛନ୍ତି। ପ୍ରାଥମିକ ବିଦ୍ୟାଳୟ ବର୍ଷ ବର୍ଷ ଧରିକି ବନ୍ଦ ରହିଛି। ପିଲାମାନେ ବିଦ୍ୟାଳୟକୁ ଯାଉନାହାନ୍ତି, ଘରେ ପାଠ ପଢ଼ୁନାହାନ୍ତି। ଏଇ ଚିନ୍ତାଟି ସମସ୍ତ ଅଭିଭାବକମାନଙ୍କର ଥିଲା। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମରୁ ପଞ୍ଚମ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର, ବିଦ୍ୟାଳୟ ଖୋଲିବାକୁ ଯାଉଛି। କେତେବେଳେ ଖୋଲିବ, କେଉଁ ସମୟରୁ କେଉଁ ସମୟ ସେମାନେ ପାଠ ପଢ଼ିବେ, ଆସନ୍ତୁ ସେ ବିଷୟରେ ସମସ୍ତ ଆଲୋଚନା କରିବା ଏଇ ଭିଡ଼ିଓରେ। ଦେଖନ୍ତୁ, ଜାନୁଆରୀ 3ରୁ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ଯାଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନେ ବିଦ୍ୟାଳୟକୁ ଆସିବେ, ଯାହା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ତାଙ୍କର କହିବାର ହେଲା ଯେ ଏଣିକି ପିଲାମାନେ ବିଦ୍ୟାଳୟକୁ ଆସିବେ ଏବଂ ବିଦ୍ୟାଳୟରେ ସେମାନେ ପାଠ ପଢ଼ିବେ। ଏବଂ ସେ କହୁଛନ୍ତି ଯେ ସରକାର ତା ପାଇଁ ଏକ ମାର୍ଗଦର୍ଶିକା ଜାରି କରିଛନ୍ତି ଏବଂ ସେଇ ମାର୍ଗଦର୍ଶିକା ଅନୁଯାୟୀ ସେମାନେ ବିଦ୍ୟାଳୟକୁ ଆସିବେ ଏବଂ ତାହାକୁ ମାନିକି ଜାନୁଆରୀ 3ରୁ ପ୍ରାଥମିକ ବିଦ୍ୟାଳୟ ଖୋଲିବ ବୋଲିକି ଏଠାରେ ଯାହା କୁହାଯାଉଛି। ଏବଂ ଦେଖନ୍ତୁ, ଆପଣ ଏଠାରେ ତା ଟାଇମ୍ ଗୋଟେ ଜାଣି ନିଅନ୍ତୁ। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ଚାଲିବ, ଯାହାକି 3 ତାରିଖରୁ ଆରମ୍ଭ ହେବ। ଏବଂ ରାଜ୍ୟରେ 27,000 ଯେଉଁ ସ୍କୁଲ ରହିଛି ପ୍ରାଥମିକ ବିଦ୍ୟାଳୟ, ସେସବୁ ଖୋଲିବାକୁ ଯାଉଛି। ଏବଂ ଆହୁରି ମଧ୍ୟ ଏଠାରେ କୁହାଯାଇଛି ଯେ ଯେଉଁ ସ୍କୁଲ ଗୁଡ଼ିକରେ ସମେଟିଭ୍ ଏକ୍ଜାମ୍ ରହିବ, ସେଇଠି 10ରୁ ଖୋଲିବ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ 3 ତାରିଖରୁ ଖୋଲିବ, ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି। ନିଶ୍ଚିତ ରୂପରେ ଏହା ଖୁସିର ଖବର ଅଟେ। ଆଶା କରୁଛି ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମରୁ ପଞ୍ଚମ ପଢ଼ୁଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପରେ ଖୁସି ଲାଗିବ। ଏଇଭଳି ଭାବରେ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.